ଫଟୋଗ୍ରାଫରମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଯୋଜନା ପ୍ରଣୟନ କରିବାକୁ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଦାବି କରାଯାଇଛି। ପୁରୀ ସି ବିଚ୍ ଫଟୋଗ୍ରାଫର୍ସ ମହାସଂଘ ପକ୍ଷରୁ ପୌରସଦନଠାରେ ଶନିବାର ଦିନ ପଞ୍ଚଦଶ ବାର୍ଷିକ ଉତ୍ସବ ଓ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ଶ୍ରମିକ ନେତା ନବକିଶୋର ମହାନ୍ତି, ଜୀବନ ବିନ୍ଦୁର ଯୁଗ୍ମ ସଂଯୋଜକ ଷ୍ଟାଲିନ ପରିଜା, ଓଡ଼ିଶା ଫଟୋଗ୍ରାଫର ମହାସଂଘର ସମ୍ପାଦକ ଶିଶିର କୁମାର ନାୟକ ଓ ଆଡଭୋକେଟ ଶ୍ରୀକାନ୍ତ ପରିଜା ଅତିଥି ରୂପେ ଯୋଗ ଦେଇଥିଲେ। ମହାସଂଘର ସଭାପତି ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ଜି ମୋହନ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ବେଳାଭୂମି ପର୍ଯ୍ୟଟନ ବିକାଶରେ ଫଟୋଗ୍ରାଫରମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ପୁରୀ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉତ୍ତମ ଆତିଥେୟତା ପ୍ରଦାନ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀ ପ୍ରତି ଆକୃଷ୍ଟ ହେବେ ବୋଲି କହିଥିଲେ। ଫଟୋଗ୍ରାଫରମାନଙ୍କର ଜୀବନ ବୀମା କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ସରକାରୀ ଯୋଜନାରେ ସେମାନଙ୍କୁ ସାମିଲ କରାଯିବାକୁ ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ନବପ୍ରତିଭା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପସଭାପତି ମହେଶ ନାଇଡୁ, ସହ ସମ୍ପାଦକ ବି ନରେଶ ରାଓ, ଯୁଗ୍ମ ସମ୍ପାଦକ ମାର୍କଣ୍ଡ ମିଶ୍ର, ଶ୍ରୀଧର ପଣ୍ଡା ଓ ପ୍ରଭାତ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।